ବର୍ତ୍ତମାନର ବଡ଼ ଖବର, ବିସିସିଆଇ ଟେଷ୍ଟ ସିରିଜରେ କେଏଲ୍ ରାହୁଲଙ୍କୁ ସୁଯୋଗ ଦେଇ କରିଛି ବଡ଼ ଭୁଲ। ଏହି ତିନି ଖେଳାଳି ଥିଲେ ଅସଲି ହକଦାର। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟିମ୍ ଇଣ୍ଡିଆରେ କେଏଲ୍ ରାହୁଲଙ୍କ ଯୋଗଦାନ ବର୍ତ୍ତମାନ ଏକ ବଡ଼ ସମସ୍ୟା ହୋଇପଡ଼ିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦୁଇଟି ମ୍ୟାଚ୍ ଖେଳାଯାଇଛି। ଉଭୟ ଟେଷ୍ଟ ଜିତି ସିରିଜରେ ଭାରତ 2-0ରେ ଆଗୁଆ ରହିଛି। ଗତ ଦୁଇଟି ଟେଷ୍ଟ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, କ୍ୟାପ୍ଟେନ୍ ରୋହିତ ଶର୍ମା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କ ଭଳି ଖେଳାଳି ଚମତ୍କାର ପ୍ରଦର୍ଶନ କରିଛନ୍ତି। କିନ୍ତୁ କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟାସ ଆୟରଙ୍କ ଭଳି ଖେଳାଳିମାନେ ପାଇଥିବା ସୁଯୋଗର ଫାଇଦା ଉଠାଇ ପାରିନାହାନ୍ତି। ଗତ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି, ଯେଉଁଥିରେ ସମସ୍ତେ ଆଶା କରିଥିଲେ ଯେ କେଏଲ୍ ରାହୁଲଙ୍କୁ ସ୍ଥାନ ଦିଆଯିବ ନାହିଁ, କିନ୍ତୁ ଏହା ସମ୍ଭବ ହୋଇନାହିଁ। ତେବେ ଟିମ୍ ଇଣ୍ଡିଆରେ ଏଭଳି ତିନି ଖେଳାଳି ଅଛନ୍ତି, ଯେଉଁମାନେ କେଏଲ୍ ରାହୁଲଙ୍କ ସ୍ଥାନ ନେଇପାରିବେ। ନମ୍ବର 1, ସଞ୍ଜୁ ସାମସନ। ଗତ ଦୁଇଟି ଟେଷ୍ଟ ମ୍ୟାଚ୍ରେ କେଏସ୍ ଭରତ ଓ ଇଶାନ କିଶାନଙ୍କୁ ନଜରଅନ୍ଦାଜ କରି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଟିମ୍ ଇଣ୍ଡିଆରେ ସୁଯୋଗ ଦିଆଯାଉଥିଲା। କିନ୍ତୁ କେଏସ୍ ଭରତ ତାଙ୍କ ବ୍ୟାଟିଂରେ ପ୍ରଭାବିତ କରିପାରିନାହାନ୍ତି। ଏଥିସହ ଇଶାନ କିଶାନଙ୍କ ଫର୍ମ ମଧ୍ୟ ନିରାଶାଜନକ ହୋଇଛି। ତେଣୁ ସମ୍ଭବତଃ ସଞ୍ଜୁ ସାମସନ ଆଗାମୀ ଦୁଇଟି ଟେଷ୍ଟ ପାଇଁ ଭାରତୀୟ ଦଳକୁ ଫେରିବେ ବୋଲି ସମସ୍ତେ ଆଶା ରଖିଥିଲେ। ତାଙ୍କର ଲମ୍ବା ଇନିଂସ ଖେଳିବାର କ୍ଷମତା ଅଛି, ତେଣୁ ସେ ଟିମ୍ ଇଣ୍ଡିଆରେ ପ୍ରବେଶ କରିବା ପାଇଁ ଫ୍ୟାନ୍ସମାନେ ଦାବି କରିଛନ୍ତି। ନମ୍ବର 2, ମୟଙ୍କ ଅଗ୍ରୱାଲ। କେଏଲ୍ ରାହୁଲଙ୍କ କ୍ରମାଗତ ଖରାପ ପ୍ରଦର୍ଶନ ଦଳରେ ତାଙ୍କ ସ୍ଥାନ ବିପଦରେ ପକାଉଛି। ତେଣୁ ପରବର୍ତ୍ତୀ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଦଳ ଚୟନରେ ଯଦି ମୟଙ୍କ ଅଗ୍ରୱାଲଙ୍କୁ ସ୍ଥାନ ଦିଆଯାଇଥାନ୍ତା, ତେବେ ଦଳର ସନ୍ତୁଳନ ଭଲ ରହିଥାନ୍ତା। ଟେଷ୍ଟ କ୍ରିକେଟରେ ଭାରତୀୟ ଦଳ ପାଇଁ ମୟଙ୍କ ଅଗ୍ରୱାଲ ପୂର୍ବରୁ ଓପନିଂ ମଧ୍ୟ କରିଛନ୍ତି। ନମ୍ବର 3, ସରଫରାଜ ଖାଁ। ଦୀର୍ଘ ଦିନ ଧରି ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଅପେକ୍ଷା କରିଥିବା ନାମ ହେଉଛି ସରଫରାଜ ଖାଁ। ଘରୋଇ କ୍ରିକେଟରେ ଗତ 3 ବର୍ଷ ମଧ୍ୟରେ ସରଫରାଜ ଖାଁ ଭଲ ପ୍ରଦର୍ଶନ କରିଛନ୍ତି। ଏହାପରେ ବି ସେ ଚୟନକର୍ତ୍ତାଙ୍କୁ ପସନ୍ଦ ହୋଇନାହାନ୍ତି। ପ୍ରଥମ ଟେଷ୍ଟରେ ସୂର୍ଯ୍ୟକୁମାର ଯାଦବ ଏବଂ ଦ୍ୱିତୀୟ ଟେଷ୍ଟରେ ଶ୍ରେୟାସ ଆୟରଙ୍କ ଫ୍ଲପ୍ ପରେ ସରଫରାଜ ଖାନଙ୍କୁ ମଧ୍ୟମ କ୍ରମରେ ଏକ ଭଲ ବ୍ୟାଟିଂ ବିକଳ୍ପ ଭାବରେ ଦଳରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ଫ୍ୟାନ୍ସମାନେ ଦାବି କରିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏମାନଙ୍କ ମଧ୍ୟରୁ କେଉଁ ଖେଳାଳି ଟିମ୍ ଇଣ୍ଡିଆରେ ସୁଯୋଗ ପାଇବା ଦରକାର, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।